ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 11:50। ଆଉ ବହୁତ ଲେଟ୍ରେ ଆଜି ଗାଧେଇଲି। ଆଉ ଟାଇମ୍ ବି ଖରାଦିନ, ବହୁତ ଗରମ ବି ଲାଗୁଛି, ସେଥିଲାଗି ଟିକେ ଲେଟ୍ରେ ବି ଗାଧେଇଲି। ପୁଣି ମାର୍କେଟ ବି ଯାଇଥିଲି। ମାର୍କେଟରୁ ଆସିଲା ପରେ ଆଉ ପନିପରିବା ଟିକେ ନେଇକି ପଳେଇ ଆସିଲି। ଆଉ ପୁଅର ଚୁଟି କାଟିବାର ଥିଲା, ତାକୁ କଟେଇ ନେଇଥିଲି। ଚୁଟି କାଟିକି ଆସିଲା, ଆଗ ପୁଅ ଗାଧେଇଲା, ତାପରେ ଯାଇକି ମୁଁ ଗାଧେଇଲି। ଆଉ କପଡ଼ା ବି ପଡ଼ିଛି, ଗାଧେଇ ମାନେ ଧୁଆଧୁଇ କରିନି। କପଡ଼ାକୁ କାଚିକି ରଖିଦେଇଛି, ଆଉ ଖାଲି ଧୋଇବି, ଧୋଇକି ଶୁଖେଇବି। ଆଉ ଏବେ ପୁଅ ଖାଇବା ପାଇଁ ଯାଉଛି। ଏବେ ଆଗ ରୋଷେଇ କରିବି। ହେଲେ ରୋଷେଇ କିଛି କରିବି ନାହିଁ, ଆଜି ପଖାଳ ଅଛି। ପଖାଳ, ସେଇଥିଲାଗି ପଖାଳ ପାଇଁ ଯାଉଛି ଏବେ କ'ଣ ଟିକେ, ହଁ ସରି, ଆଜି ଆଣିଛି ମାଛ। ମାଛକୁ ଭଜା କରିବି, ମାଛ ସହିତ ପଖାଳ, ଭଜା ପଖାଳ କରିଦେବି, ଆଉ କିଛି କରିବିନି। ଚାଲନ୍ତୁ, ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ବହୁତ ଦିନ ହେଲା ନା ଭିଡ଼ିଓ ବି କରିନଥିଲି, ଆଜି ଭିଡ଼ିଓଟା ଏବେ ଷ୍ଟାର୍ଟ କରୁଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ରହୁଛି, ଚାଲନ୍ତୁ ଏବେ ରନ୍ଧାବଢ଼ା। ଏଇଟା ମୁଁ ମାଛ ଆଣିଥିଲି, ମାଛକୁ ମୁଁ ଧୋଇକି ରଖିଦେଇଥିଲି। ଆଉ ପୁଅ ଗାଧୋଇବା ଆଗରୁ ମୁଁ ଆଗ ଧୋଇଦେଲି ମାଛଟା, ତାପରେ ଧୋଇକି ତାକୁ ଫ୍ରିଜରେ ରଖିଦେଇଥିଲି, ଏବେ ବାହାର କରୁଛି। ଆଉ ଗାଧୋଇ ନଥିଲି, ତା ଆଗରୁ ବି ସୋରିଷ ଟିକେ ବାଟି ଦେଇଥିଲି। ସୋରିଷ ବଟା ଦେଇକି ଆଜି ମାଛ ଭଜା ବନେଇବି। ଆଉ କିଛି କରିବିନି, ମାଛ ଭଜା କରିବି। ଆଉ କାଲି ଡାଲି ଟିକେ ଅଛି, ତାକୁ ବି ଟିକେ ଗରମ କରିଦେବି। ଆଉ ଆମ୍ବ ଖଟା ବନେଇଥିଲି, ଆମ୍ବ ଖଟା ବି ଅଛି ଟିକେ, ସେଟା ଆଉ ଖାଇଦେବୁ ଆଜି ପଖାଳ। ଆଉ ଚାଲନ୍ତୁ, ଆଜି ଆଣିଛି ମୁଁ ଏଇଟା କଣ୍ଟିଆ ମାଛ ଆଣିଛି, ଛୋଟ ମାଛଟା ଆଣିଛି, ଆଉ ଭଜା କରିବି। ଚାଲନ୍ତୁ, ଆଉ ଆଗ ଭାଜି ଦିଏ, ତାପରେ ଭାଜି ସାରିଲା ପରେ କପଡ଼ାକୁ ଧୋଇବି। ତାପରେ ଏଇଟା ଦେଖନ୍ତୁ, ଏଇଟା ମାଛ ମୋର କଣ୍ଟିଆ ମାଛ, ଛୋଟ ମାଛଟା, ଆଉ ବହୁତ ବଢ଼ିଆ ଲାଗେ। ତାକୁ ଏବେ ଭାଜିବି। ଏପଟେ ଏଇଟା ସୋରିଷ ବି ବାଟି ଦେଇଛି। ଏପଟେ ମୋର ତାୱାକୁ ବସେଇଦେଲି ଗ୍ୟାସ୍ରେ। ମାଛରେ ଲୁଣ ପକାଇ ଦେଉଛି ଆଗ, ତାପରେ ଏଇଟା ହଳଦୀ ଗୁଣ୍ଡ ପକାଇ ଦେଉଛି, ତାପରେ ଇଏ ସୋରିଷ ବଟା ପକାଇ ଦେଉଛି। ସୋରିଷ ବଟାରେ ମୁଁ ଅଦା, ଜିରା, ସୋରିଷ, ପିଆଜ, ରସୁଣ, ଅଦା ସବୁ, ଲଙ୍କା ସବୁ ବାଟି ଦେଇଛି। ତାପରେ ଏପଟେ ମୋର ତାୱା ବି ଗରମ ହେଇଗଲା ନା, ଏବେ ତେଲ ପକାଇ ଦେଉଛି। ତାପରେ ମାଛଟାକୁ ଏବେ ସବୁ ଭଲ ଭାବରେ ଗୋଳେଇ ଦେବି। ତାପରେ ତେଲ ବି ମୋର ଗରମ ହେଇଗଲା ନା, ଏବେ ମାଛକୁ ଲଗେଇଦେବି। ଦେଖନ୍ତୁ, ଏବେ ମାଛକୁ ମୁଁ ଲଗେଇଦେବି। ତାପରେ ଏପଟେ ମୁଁ ମାଛଟା ଟିକେ ଲଉଟେଇ ଦେବି ଗୋଟେ ପାଖ, ଆର ପାଖ ହେଇଗଲା, ମାଛ ହେଇଯିବ। ଏପଟେ ମୋ ମାଛ ଭଜା ହେଇଗଲା ଗୋଟେ ଥର। ଏପଟେ ଥାଳିରେ ୟାକୁ ବାହାର କରିଦେଉଛି। ତାପରେ ଆଉ ଦୁଇଥର ହେବ ଭାଜିବା ପାଇଁ। ତାପରେ ଏପଟେ ଆଉ ଗୋଟେ ଥର ଏଇଟା ବସେଇଦେବି। ଏପଟେ ମୋର ମାଛ ଭଜା ହେଇଗଲା ସବୁ। ଏବେକା ଟାଇମ୍ ହେଇଗଲା ନା 1ଟା, ପୁରା 1 ବାଜିଗଲା ନା, ଆଉ ଭୋକ ବି ଲାଗିଲା ନା। ମୁଇଁ ମାଛ ଭାଜି ସାରିବା ପରେ ଗଲି ଯେ କପଡ଼ା ଟିକେ ଧୋଇ ଧୁଆ ଦେଲି, ତାପରେ ବି ଶୁଖେଇକି ଏବେ ଏଇଟା ବାଢ଼ବା ପାଇଁ ଯାଉଛି। ଭୋକ ବି ଲାଗିଲା ନା, ଏବେ ବଢ଼ାବଢ଼ି କରିବି। ଆଉ ଦେଖନ୍ତୁ, ଆଜି ପଖାଳ ଭାତକୁ ଆମର ହେଇଛି କଣ୍ଟିଆ ମାଛର ଭଜା, ତା ସାଙ୍ଗକୁ ଆମ୍ବ। କାଲିର ଆମ୍ବ ଖଟା ବନେଇଥିଲି, ସେଟା ବଳିଥିଲା, ତାକୁ ଫ୍ରିଜରେ ରଖିଦେଇଥିଲି, ସେଟା ଏବେ ଗରମ କରିଦେଉଛି, ଖାଇଦେବୁ। ଆଉ ଡାଲି ବି ଥିଲା, ଡାଲିକୁ ବି ଗରମ କରିକି ଖାଇଦେବୁ। ଆଉ ଚାଲନ୍ତୁ, ଏବେ ବଢ଼ାବଢ଼ି କରେ ଆଉ ଖାଇବା ପଖାଳ। ତାପରେ ଏପଟେ ଦେଖନ୍ତୁ, ଏଇଟା ଭାତ ବାଢ଼ି ଦେଇଛି, ପଖାଳ ଭାତ। ଇଏ କାଲିର ଥିଲା ଆମ୍ବ ଖଟା, ଗୋଟା ଆମ୍ବକୁ ଖଟା ବନେଇଥିଲି। ଆଉ ଏପଟେ ମାଛ ଭଜା, କଣ୍ଟିଆ ମାଛର ଭଜା, ଇଏ ଆମ୍ବ, ପିଆଜ, ଲଙ୍କା ଆଉ ଡାଲି ସବୁ କାଲି ଥିଲା। ଆଉ ଇଏ ପୁଅ ପାଇଁ ଭାତ, ଇଏ ମୋ ପାଇଁ ଭାତ। ଆଉ ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ଏ ମାଛ ଭଜା ଆଉ ଏ ମୋର ଆମ୍ବ, ପିଆଜ, ତା ସାଙ୍ଗକୁ ଇଏ ଆମ୍ବ ଖଟା ବହୁତ ଟେଷ୍ଟି ହେଇଛି। ଆଉ ପଖାଳ ସହିତ ମାଛ ଭଜା, ସୋରିଷ ବଟା ଦେଇକି ଭାଜିଛି, ବହୁତ ବଢ଼ିଆ ଲାଗୁଛି। ଆଉ ପୁଅ ତା ଡାଲି ବାଟି ଭାତ ଖାଇଦେଉଛି, ମାଛ ଭଜା ବି ଖାଉଛି। ଆଉ ଆମ୍ବଟା ଆଜି ମାର୍କେଟରୁ ଆଣିଥିଲି, ବହୁତ ମିଠା ହିଁ ଲାଗୁଛି।
ପଖାଳ ଭାତରେ ଦେଶୀ ଆମ୍ବଟା ବହୁତ ବଢ଼ିଆ ଲାଗେ। ଆଉ ଦେଖ, ଭାତ ଭଳିଆ ଆମେ ଏବେ ଖାଉଛୁ ମା ପୁଅ ଦୁହେଁ ଯାକ। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ଆଉ ରହୁଛି ଏବେ। ଆଉ ଚାଲନ୍ତୁ, ଆମେ ଏବେ ଖାଇବୁ। ଖାଇସାରିଲା ପରେ ଆଉ କିଛି ଭିଡ଼ିଓ ବି କରିବିନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଆପଣମାନେ ବି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରହୁଛି, ବାଏ ବାଏ।